ଆମେ ରାଉରକେଲା ଯାଇଥିଲୁ କେକ୍ ଆଣିବା ପାଇଁ। ମୋ ଦୋକାନର ନାଁଟା ତ ମୁଁ ଦେଖିପାରିଲିନି, ସୁପର ମ୍ୟାକ୍ସ କି ମ୍ୟାକ୍ସ ଏମିତି କିଛି ଅଛି। ଆଉ ଦେଖ, ଏଇଠି ଆୟୁଷ ଲଲିପପ୍ ଖାଉଛି, ତା ବାପା ତାକୁ ଖୋଲିକି ଦେଉଛନ୍ତି। ସେ ବହୁତ ଖୁସି ଅଛି।
चलो केक काटो। ସେପଟେ ମୁହଁ କର। ବାସ୍, ସେପଟେ ମୁହଁ କର। ସେପଟେ ବୁଲି ଆସ। Happy birthday to you. Happy birthday to you. Happy birthday, dear Gelu. Happy birthday to you. ଚलो ଫୁଙ୍କ।
ଭଗବାନ ତମର ସବୁ ଇଚ୍ଛା ପୁରା କରନ୍ତୁ, ତମକୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ରୁହ, ଫାଷ୍ଟ ତମେ। ସେତିକି। ସାଙ୍ଗମାନେ, ଆପଣ ବି କେକ୍ ଖାଇଦିଅନ୍ତୁ ଆମ ତରଫରୁ, ନା କ'ଣ?
ଏଇଟା ହେଉଛି ରାତି 12ଟାର ସେଲିବ୍ରେସନ୍ କେକ୍ କଟା।
ବେଶୀ କିଛି ସ୍ପେଶାଲ୍ ନଥିଲା ରାତିର ସେଲିବ୍ରେସନ୍ଟା, ଜଷ୍ଟ ପେଷ୍ଟ୍ରିଜ୍ କାଟିଲୁ ଆମେ ଦୁଇ ଜଣ। ପୁଅ ତ ଶୋଇପଡ଼ିଛି, ଆୟୁଷ ଶୋଇପଡ଼ିଛି। ଆଉ ବାକି ସବୁ କ'ଣ ପ୍ଲାନିଂ ହେବ କାଲିର ସେମିତି କିଛି ଡିସାଇଡ଼୍ ହେଇନି। ଯାହା ବି ପ୍ଲାନିଂ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ good night, sweet dream, good night.
Night, sweet dream.
Bye. Hi, Jay Jagannath friends, good morning. ଆଉ ଆଜି ତ ଜାଣିଥିବେ କ'ଣ, ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ। ତ ଆଜି ମୁଁ ବହୁତ ଖୁସି ଅଛି। ଆଉ ମୁଁ ଆଉ କ'ଣ କହିବି, କାଲି ରାତିରେ ସେଲିବ୍ରେସନ୍ ହେଲା ଯେ ଏତେ ବି ଇଏ ହେଇନି, ଜଷ୍ଟ ଆମେ କେକ୍ କାଟିଲୁ, ଛୋଟିଆ ପେଷ୍ଟ୍ରିରେ ପେଷ୍ଟ୍ରି ଆଣିଥିଲୁ, ସେଇଟା ହିଁ କାଟିଦେଲୁ। ଆଉ ଇଭିନିଂରେ ପ୍ଲାନିଂ ଅଛି କେକ୍ କାଟିବାର। ଆଉ କ'ଣ କହିବି, ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ତାଙ୍କ ବର୍ଥଡ଼େ। ବର୍ଥଡ଼େ ହେଲେ ହିଁ ମୋତେ ବହୁତ ଖୁସି ଲାଗେ, ଚାହେ ସେ ମୋ ବର୍ଥଡ଼େ ହଉ କି ମୋ ହଜବେଣ୍ଡଙ୍କ ବର୍ଥଡ଼େ ହଉ କି ଆଉ କାହା ବର୍ଥଡ଼େ ହଉ, ମୋତେ ବହୁତ ଭଲ ଲାଗେ। ଆଜି ତ ମୁଁ ବହୁତ ଜଲ୍ଦି ହିଁ ଉଠି ଯାଇଛି, ମାନେ କେତେବେଳେ ଆଜି ମୁଁ 5:30ରେ ଉଠି ଯାଇଛି। ରାତିରେ ବି ମୁଁ ଠିକ୍ସେ ଶୋଇନି। ଆଉ ପ୍ଲାନିଂ କ'ଣ ଅଛି ଆଗକୁ ଦେଖିଲେ ଜାଣିପାରିବେ। ଦେଖୁଥାନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ ଆଗକୁ, ତାପରେ ଜାଣିପାରିବେ କ'ଣ କ'ଣ ସବୁ ଅଛି। ଓକେ, ଦେଖନ୍ତୁ। ଆୟୁଷ ତ 6ଟାରୁ ଉଠି ଯାଇଥିଲା, କିନ୍ତୁ ପୁଣି ଆଉଥରେ ସେ ଶୋଇପଡ଼ିଛି। ଆଉ ମୁଁ ଟିକେ ପରିବା କାଟୁଥିଲି ଜଲ୍ଦି ଜଲ୍ଦି, କାରଣ ଟିକେ ମନ୍ଦିର ଯିବାର ପ୍ଲାନିଂ ଅଛି, ମନ୍ଦିର ଯିବୁ। ତ ମୁଁ କହିଲି ପରିବା କାଟିଦିଏ, ଆସିକି ଲେଟ୍ ହେଇଯିବ। ଆଉ ହଜବେଣ୍ଡ ବି ସକାଳୁ ଗାଧେଇ ସାରିଲେଣି, ମୁଁ ହିଁ ଗାଧେଇନି। ମୁଁ ଯାଉଛି ଗାଧେଇ ନିଏ ଜଲ୍ଦି ଜଲ୍ଦି, ଠାକୁର ପୂଜା କରିଦିଏ, ତା ମୁଁ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟାକୁ ଦେଖୁଥାନ୍ତୁ ସେତେ ଯାଏଁ।
ଦେଖନ୍ତୁ, ମୁଁ ଗାଧେଇକି ରେଡ଼ି ହେଇଛି। ମୁଁ କେମିତି ଦେଖାଯାଉଛି କହିବେ ନିଶ୍ଚୟ।
କେମିତି ଲାଗୁଛି କହିବେ ନିଶ୍ଚୟ କମେଣ୍ଟରେ ଫ୍ରେଣ୍ଡ। ଏବେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଭିଡ଼ିଓକୁ ଦେଖୁଥାନ୍ତୁ, ତ ଜାଣିପାରିବେ ଆମେ କୁଆଡ଼େ ବାହାରିକି ଯାଉଛୁ, ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଛି।
ଆମେ ଘରୁ ବାହାରି ଯାଇଛୁ, ଦେଖୁଥିବେ ରାସ୍ତାରେ ଅଛୁ ଆମେ ଏବେ। ଆଉ ଏବେ ଆମେ ଟିକେ ତେଲ ପକାଇଦେବୁ। ତେଲ ପକାଇ ସାରିଲା ପରେ ଆମେ ବାହାରି ଯିବୁ। ଆଉ ଦେଖନ୍ତୁ, ରାସ୍ତା ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ କ'ଣ। ଆଉ ଏଇଟା ହେଉଛି ପାନପୋଷ ମାର୍କେଟ। ଦେଖିପାରୁଥିବେ କେତେ ଦୋକାନ ଅଛି ଏଇଠି। ଏଇଟା ହେଉଛି ଆମ ବେଦବ୍ୟାସ ବ୍ରିଜ୍। ଦେଖନ୍ତୁ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି, ବହୁତ ଗାଡ଼ି ଯିବା ଆସିବା କରୁଛି, ବଡ଼ ବଡ଼ ଟ୍ରକ୍, ବାଇକ୍, ସ୍କୁଟି, ବହୁତ ସାରା ଗାଡ଼ି ଯାଉଛି ଆସୁଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଜାଣିସାରିଥିବେ ମୁଁ କୁଆଡ଼େ ଆସିଛି। ମୁଁ ଆସିଛି ସାଇବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଆମ ଜନ୍ମଦିନ ବେଳେ ଆମେ ପ୍ରାୟ ଆସୁ। ମୋ ଜନ୍ମଦିନ ହେଉ କି ମୋ ହଜବେଣ୍ଡଙ୍କ ଜନ୍ମଦିନ ହେଉ କି ଆମ ଆନିଭର୍ସରୀ ହେଉ, ଆମେ ସାଇ ମନ୍ଦିର ନିଶ୍ଚୟ ଆସୁ। କିନ୍ତୁ ଦେଖନ୍ତୁ, ଏଇଠି ମନ୍ଦିର ବନ୍ଦ ଅଛି।
ଫ୍ରେଣ୍ଡସ୍, ଆସିଥିଲୁ ସାଇ ମନ୍ଦିର, କିନ୍ତୁ ଭାଗ୍ୟ ଖରାପ, ସାଇ ମନ୍ଦିର ବନ୍ଦ ଅଛି। ବୋଧେ ମନ୍ଦିର ବନ୍ଦ କରି ଦେଇଛନ୍ତି କି କ'ଣ ମୁଁ ଜାଣିନି। ବୋଧେ କରୋନା ପାଇଁ ମନ୍ଦିର ବନ୍ଦ କରିଦେଇଛନ୍ତି। କରୋନା ପାଇଁ ବୋଧେ ମନ୍ଦିର ବନ୍ଦ ହେଇଯାଇଛି। କ'ଣ କରିବା, ଦେଖିବା କେଉଁ ମନ୍ଦିର ଖୋଲା ଥିଲେ ଯାଇକି ଟିକେ ଦର୍ଶନ କରିଦେବା। ବହୁତ ଦୁଃଖ ଲାଗୁଛି, ମୁଁ ଜାଣିନଥିଲି ମନ୍ଦିର ବନ୍ଦ ହେଇଯାଇଛି ବୋଲି। ଆସିଥିଲୁ ସାଇବାବାଙ୍କ ଦର୍ଶନ କରିବା ପାଇଁ ବହୁତ ଦିନ ପରେ, କିନ୍ତୁ ଦର୍ଶନ ତ ହେଇପାରିଲାନି। ନ ଦର୍ଶନ କରିକି ମୁଁ ଫେରୁଛି। ଦେଖିବା, ଯଦି ଠାକୁରଙ୍କ ମନ୍ଦିର ଖୋଲା ଥିବ ରାସ୍ତାରେ ତ ଦର୍ଶନ କରିବା।
ଆମେ ଆସିକି ପହଞ୍ଚି ଯାଇଛୁ ଲେବର ଟୁର୍ଣ୍ଣାମେଣ୍ଟ ଜେଲ୍ ରୋଡ଼ର ଶାରଳା ମନ୍ଦିର। ଆଉ ଦେଖନ୍ତୁ, ଏଇ ମନ୍ଦିରରେ ଆମେ ଏବେ ପୂଜା କରିଦେବୁ। ଆଉ କ'ଣ କରିବା, ଏ ମନ୍ଦିର ଖୋଲା ଥିଲା ତ ଆମେ ଆସିଯାଇଛୁ ଠାକୁର ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ମୋ ପୁଅ ଏଇଠି ନମସ୍କାର କରୁଛି।
ଫାଇନାଲି ମନ୍ଦିର ଦର୍ଶନ ହେଇଗଲା ଆମର। ଆଉ ଶାରଳା ମନ୍ଦିର ଆସିଥିଲୁ। ଏଇଟା ଲେବର ଟୁର୍ଣ୍ଣାମେଣ୍ଟରେ ଅଛି ଏଇ ମନ୍ଦିରଟା, ତ ଏଇଠି ଆସିକି ଦର୍ଶନ କରିଦେଲୁ। ଆଉ ଏବେ ଆମେ ଘରକୁ ଯାଉଛୁ। ଚାଲନ୍ତୁ ଘରକୁ ଯିବା।
ଆମେ ଆସିକି ଘରେ ପହଞ୍ଚିଗଲୁଣି ଆଉ କରେଣ୍ଟ ବି ପଳେଇଛି। ଦେଖୁଥିବେ, ଅନ୍ଧାର ଅନ୍ଧାର ଦେଖାହେଉଛି ଆଉ ବହୁତ ଗରମ ବି ଲାଗୁଛି। ମୁଁ ଯାଉଛି, ଅଲରେଡ଼ି ଲେଟ୍ ବି ହେଇଗଲାଣି। ଯାଉଛି ମୁଁ ରୋଷେଇ କରିଦେବି। ଆଗେ ପୁଅକୁ ଶୁଆଇଦେବି, ତାପରେ ମୁଁ ରୋଷେଇ କରିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ। ଆଉ ସତ୍ୟକୁ ମୁଁ ଡାକିଥିଲି ବେଲୁନ୍ ଫୁଲେଇବାରେ ହେଲ୍ପ କରିବା ପାଇଁ। ମୋତେ ଆକ୍ଚୁଆଲି ଜମା ବି ଆସେନି ବେଲୁନ୍ ଫୁଲେଇବା ପାଇଁ। ଆଉ ସତ୍ୟକୁ ଦେଖିକି ମୋ ପୁଅ ବି ଟ୍ରାଏ କରୁଛି ବେଲୁନ୍ ଫୁଲେଇବା ପାଇଁ। ଆଉ ଦେଖ, ଏଇସବୁ ବେଲୁନ୍ ଫୁଲା ହେଇଛି ଆଉ ୟାକୁ ଏବେ ଡେକୋରେଟ୍ କରିବେ ସତ୍ୟ। ଦେଖ, ବହୁତ ସୁନ୍ଦର ସେ ଡେକୋରେଟ୍ କରୁଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗେଲୁ ଡ୍ୟୁଟିରୁ ଆସିଲେ ଆଉ ମୁଁ ଲାଇଟ୍ ଅଫ୍ କରିଦେଇଥିଲି। ସେସବୁ ଦେଖିଲେ ଡେକୋରେସନ୍, ବହୁତ ଖୁସି ହେଲେ। ଦେଖନ୍ତୁ, ତାପରେ ଏବେ ଆମେ କେକ୍ କାଟିବୁ।
Happy birthday to you. Happy birthday to you. Happy birthday to you. Happy birthday to you.
ଆଗେ ତାକୁ ଖୁଆଇଦିଅ। ହେଇ ଖା, ସେ ଖାଇବ। ହଁ, କେମିତି ଲାଗୁଛି ବାବା?
ବାବା, କେମିତି ଲାଗୁଛି କହିଦେଲୁ। ଲଗେଇବ। ର ର ର, ପୁଅ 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 ଦଉଥିଲା ପରା।
ହଁ, ଖାଅ, ପୁଅକୁ ଖୁଆଇଦିଅ।
ହଁ।
ଆରେ, ତମକୁ ବି ଲଗେଇବା ପାଇଁ ଭୁଲି ହେଲା ହେଲା ହେଲା। ଦେଖ ଟିକେ, ଏପଟେ ଦେଖ।
ଆୟୁଷକୁ ଦେଖୁଥିବେ, ସେ କେମିତି କେକ୍ କାଟିବା ପାଇଁ ଏପଟେ ସେପଟେ ହେଉଛି ଖାଲି। ସିଏ ଖାଲି କେକ୍ କାଟିବି କହୁଛି।
ହାଇ ୟୁଟ୍ୟୁବର ଫ୍ରେଣ୍ଡସ୍ ମାନେ, ଆପଣଙ୍କ ପାଇଁ ବି କେକ୍ ନିଅନ୍ତୁ, ଖାଆନ୍ତୁ ଆଉ ଆମ ବର୍ଥଡେରେ ମଜା ନିଅନ୍ତୁ। ଓକେ, ଆଉ ଢେର ସାରା ବ୍ଲେସିଂ ଦିଅନ୍ତୁ। ଆଉ ସେତିକି, ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଆଜିର ଖାଇବା ଭାତ, ଡାଲି ଆଉ ମସରୁମ୍ ଚିଲି, ବାସ୍ ସେତିକି। ଆଉ ବେଶୀ ତ କିଛି ଆଇଟମ୍ ହେଇନି। ଏ ଛୋଟ ପୁଅକୁ ନେଇକି ମୁଁ ଏକଲା ପସିବୁଲ୍ ନୁହଁ କରିବାଟା।
ହାଇ ଫ୍ରେଣ୍ଡସ୍, ସବୁ କାମ ସାରିକି ପଳେଇ ଆସିଲି ବେଡ଼ରୁମ୍କୁ ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। କେମିତି ଲାଗିଲା ବର୍ଥଡ଼େ ସେଲିବ୍ରେସନ୍ ମୋ ଗେଲୁଙ୍କର, କହିବେ ନିଶ୍ଚୟ କମେଣ୍ଟରେ। ଆଉ ବେଶୀ କିଛି ଭାବୁଥିବେ କିଛି ତ ସେଲିବ୍ରେସନ୍ ହେଇନି। ହଁ, କିନ୍ତୁ ମୋ ପାଇଁ ବହୁତ, ମାନେ କ'ଣ କହିବି, ମୋ ପାଇଁ ବହୁତ ସ୍ପେଶାଲ୍ ଡେ ଆଜି। ମୋ ବର୍ଥଡ଼େଠୁ ବି ସ୍ପେଶାଲ୍ ମୋ ହଜବେଣ୍ଡଙ୍କ ବର୍ଥଡ଼େ। ତ ମୋ ଦ୍ୱାରା ଯେତିକି ବି ସମ୍ଭବ ହେଲା ମୁଁ କରିଲି। ଆଉ ପୁଅ ଛୋଟ ଅଛି, ସେଥିପାଇଁ ବେଶୀ କିଛି କରି ବି ପାରିଲିନି। ଯେତେ ପର୍ଯ୍ୟନ୍ତ ସେ ବଡ଼ ନ ହେଇଛି, କିଛି କରିବି ହେବନି। ଆଉ ସେମିତି କିଛି ରେସିପି ବି ବନେଇଲିନି, ଆପଣ ତ ଦେଖିଥିଲେ, ଦେଖିଲେ। କ'ଣ ପାଇଁ ନା ଏକଲା ପୁଅକୁ ସମ୍ଭାଳିକି ପୁଣି ସବୁ ଘର କାମ କରିକି ପୁଣି ଆଉ କିଛି ବନେଇବାଟା ପସିବୁଲ୍ ନୁହଁ। ତ ସେତିକି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦେବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଫାଷ୍ଟ ଯିବ। ଦେଖନ୍ତୁ, ପୁଅ ନଏଜ୍ କ୍ରିଏଟ୍ କରୁଛି। ଆଉ ଧନା ଦେଖିଲେ, ସେ ଭାରି ଦୁଷ୍ଟ ହେଉଛି। ରାତି ହେଲାଣି, ମୁଁ ଏବେ ତାକୁ ଶୁଆଇ ଦିଏ। ଅଲରେଡ଼ି 10:30 ବାଜିଲାଣି। ଆଉ ତ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।